ପରିଷଦ ତରଫରୁ ସାରା ଦେଶରେ 31 ରାଜ୍ୟ ଏବଂ 562 ଜିଲ୍ଲାରେ ଧାରଣା ପ୍ରଦର୍ଶନ କରାଯାଉଛି। ଏଇଭଳି ଚାରି ଚରଣ ବିଶିଷ୍ଟ ଆନ୍ଦୋଳନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ରଖାଯାଇଛି। ଆଜି ଜୁଲାଇ 6, 2023, ପ୍ରଥମ ଚରଣ। ଆଜି ଧାରଣା ପ୍ରଦର୍ଶନ ସହିତ ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯିବ। 18 ଜୁଲାଇ 2023 ତହସିଲ ସ୍ତରରେ ଧାରଣା ପ୍ରଦର୍ଶନ କରାଯାଇ ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରାଯିବ। ଯଦି ସରକାର ଏଥିରେ ନିଷ୍ପତ୍ତି ନ ବଦଳାନ୍ତି, ତାହେଲେ 27 ଜୁଲାଇ 2023 ପୁନର୍ବାର ଜିଲ୍ଲା ସ୍ତରରେ ରାଲି ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ମେମୋରାଣ୍ଡମ୍ ପ୍ରଦାନ କରାଯିବ। ଏଥିରେ ମଧ୍ୟ ଯଦି ସରକାର ନିଷ୍ପତ୍ତି ବଦଳାନ୍ତି ନାହିଁ, ତାହେଲେ ଅଗଷ୍ଟ 7 ତାରିଖ ଦିନ ସାରା ଭାରତକୁ ବନ୍ଦ କରାଯିବ। ତେଣୁ ବନ୍ଧୁଗଣ, ଆଜିର ଏହି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମାଧ୍ୟମରେ ଯେଉଁ ଆନ୍ଦୋଳନ ଚାଲିଛି, ଏହାକୁ ସାରା ଭାରତରେ ବୁଦ୍ଧିଜୀବୀ ମହଲରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦକୁ ପୂର୍ଣ୍ଣ ସମର୍ଥନ ଆସୁଛି। ବହୁଜନ କ୍ରାନ୍ତି ମୋର୍ଚ୍ଚା ଦ୍ୱାରା ସମର୍ଥନ, ଭାରତ ମୁକ୍ତି ମୋର୍ଚ୍ଚା ଦ୍ୱାରା ସମର୍ଥନ ଏବଂ ଭାରତବର୍ଷରେ ଯେଉଁ ପୀଡ଼ିତ ବର୍ଗ, ଅନ୍ୟାନ୍ୟ ପୀଡ଼ିତ ବର୍ଗର ଯେଉଁ ସଂଗଠନ ରହିଛି, ସବୁ ସଂଗଠନର ସମର୍ଥନ ରହିଛି। All India Schedule Caste Federation ମଧ୍ୟ ସମର୍ଥନ ରହିଛି। ସେଭଳି କନ୍ଧମାଳ ଜିଲ୍ଲାରେ ମଧ୍ୟ ବିଭିନ୍ନ ସଂଗଠନ ଦ୍ୱାରା ଆଜି ମଧ୍ୟ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି, ଆଦିବାସୀମାନଙ୍କର ଯେଉଁ ବିଭିନ୍ନ ସମୟରେ 2020, 2021, 2022ରେ ଯେଉଁ ବିଭିନ୍ନ କାନୁନ ଆଣି ଆଦିବାସୀମାନଙ୍କର ଜଳ, ଜଙ୍ଗଲ, ଜମିରୁ ବିଚ୍ଛେଦ କରିବା ପାଇଁ, ଉଚ୍ଛେଦ କରିବା ପାଇଁ ଯେଉଁ କଳା କାନୁନ ଅଣାଯାଇଥିଲା, ସେଥିରେ ମଧ୍ୟ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆନ୍ଦୋଳନ କରି ତାକୁ ପଛକୁ ନେଇଯାଇଛି। ଆଉ ଆଜି ମଧ୍ୟ ଏ ସମସ୍ତ କେନ୍ଦ୍ର ସରକାରଙ୍କର ବିଫଳ ପରେ ମଧ୍ୟ ଏବେ ଆଉ ଗୋଟେ ଅଭିନବ ଉପାୟରେ ଗୋଟେ କାନୁନ ଅଣାଯାଉଛି, ଯେଉଁ କାନୁନ ଦ୍ୱାରା ଆଦିବାସୀମାନଙ୍କର, ଭାରତବର୍ଷରେ ରହୁଥିବା 13 କୋଟି 17 ଲକ୍ଷ ଆଦିବାସୀମାନଙ୍କର ଯେଉଁ ହକ୍ ଅଧିକାର ରହିଛି, ବିଶେଷ ଅଧିକାର ରହିଛି, ତାକୁ ତାର ଖତମ କରିବା ଉଦ୍ଦେଶ୍ୟରେ ଏହି କାନୁନ ବନାଯାଇଛି। ତେଣୁ ଆମେ ଯଦି ଏହାକୁ ବିରୋଧ ନ କରୁ, ଆଗାମୀ ଦିନରେ ଆଦିବାସୀ ତ ଆଦିବାସୀ, ଆଦିବାସୀମାନଙ୍କର ନାଁ ନିଶାନ ବି ରହିବ ନାହିଁ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା ତିନି ଚରଣ ଆନ୍ଦୋଳନକୁ ମଧ୍ୟ ଆମେ କନ୍ଧମାଳ ଜିଲ୍ଲାରେ ସଫଳ କରିକି ଦେଖାଇବା।